12ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ। କେଜିରୁ ପିଜି ମାଗଣା ଶିକ୍ଷା ଦେବାକୁ ସରକାରଙ୍କ ନିଷ୍ପତ୍ତି। 2026-27 ଶିକ୍ଷାବର୍ଷରୁ ଲାଗୁ ହେବ। ଡେଟା ସେଣ୍ଟର 2.0 ପ୍ରକଳ୍ପ ପ୍ରତିଷ୍ଠାକୁ ମଧ୍ୟ ଅନୁମୋଦନ। 8 ଲେନ୍ ହେବ ଜୟଦେବ ବିହାର ନନ୍ଦନକାନନ ରାସ୍ତା। ନଦୀ ଶଯ୍ୟାରେ ଜଳ ସଂରକ୍ଷଣ ପ୍ରକଳ୍ପକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର ଦେଖିବା। ଜୋର ଧରିଲା ଓଡ଼ିଶା ଡିଜିପି ଚୟନ ପ୍ରକ୍ରିୟା। ୟୁପିଏସ୍ସିକୁ 11 ଜଣିଆ ବରିଷ୍ଠ ଆଇପିଏସ୍ଙ୍କ ତାଲିମ ତାଲିକା ପଠାଇଛନ୍ତି ସରକାର ଏବଂ ପୋଲିସ ପ୍ରଶାସନରେ ରହିଛି 30 ବର୍ଷର ଅଭିଜ୍ଞତା। ପୂର୍ବରୁ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଏବଂ ଆର୍ପି କୋଚେଙ୍କ ନାଁ ପଠାଇଥିଲେ ସରକାର। ଅଗଷ୍ଟ 16ରେ ଅବସର ନେବେ ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆ। ପରବର୍ତ୍ତୀ ଖବର ଦେଖିବା। ପାଠ୍ୟପୁସ୍ତକ ପ୍ରତ୍ୟାହାର ଦ୍ୱନ୍ଦ୍ୱ ମଧ୍ୟରେ ମୁହଁ ଖୋଲିଲେ ଗଣଶିକ୍ଷା ସଚିବ। ଛାତ୍ରଛାତ୍ରୀଙ୍କୁ ମିଳିବ ତ୍ରୁଟିଶୂନ୍ୟ ନୂଆ ପାଠ୍ୟପୁସ୍ତକ। ବହିରେ ଥିବା ତ୍ରୁଟିର ତର୍ଜମା ଚାଲିଛି। ସଂଶୋଧିତ ପାଠ୍ୟପୁସ୍ତକକୁ ବିଭାଗୀୟ ୱେବସାଇଟ୍ରେ ଅପଲୋଡ୍ ହେବ। ମତାମତ ପ୍ରଦାନ କରିବେ ଶିକ୍ଷାବିତ୍ ଏବଂ ସାଧାରଣ ଲୋକ। ସେପଟେ ସରଗରମ ରାଜନୀତି, ବର୍ଷିଲେ ବିରୋଧୀ। ପରବର୍ତ୍ତୀ ଖବର ଦେଖିବା। ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 5 ଜିଲ୍ଲାକୁ ବଡ଼ ଭେଟି ଦେବେ। ବରଗଡ଼ରେ ଇଥାନଲ ପ୍ଲାଣ୍ଟର ଉଦ୍ଘାଟନ କରିବେ। ସମ୍ବଲପୁରରେ ବିଭିନ୍ନ ପ୍ରକଳ୍ପ ସହିତ ଆଉଟର ରିଙ୍ଗ ରୋଡର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ବଡ଼ମ୍ବାରେ ଚିନିକଳ ପୁନରୁଦ୍ଧାର କାର୍ଯ୍ୟର ଶିଳାନ୍ୟାସ। ଭୁବନେଶ୍ୱରରେ ଓଡ଼ିଶା ପୋଲିସକୁ ପ୍ରେସିଡେଣ୍ଟ ସ୍କଲର୍ସ ପ୍ରଦାନରେ ସାମିଲ ହେବେ। ପରବର୍ତ୍ତୀ ଖବର ଦେଖିବା। ରାଜ୍ୟବ୍ୟାପୀ ଆନ୍ଦୋଳନରେ ବସିଛନ୍ତି ଡାକ୍ତରୀ ସଂଘ। 10 ଦଫା ଦାବିରେ କଳାବ୍ୟାଚ୍ ପିନ୍ଧି ଧାରଣା ଦେଉଛନ୍ତି। ଡାକ୍ତରଖାନାରେ ଜରୁରୀ ସେବା ବ୍ୟତୀତ ଅନ୍ୟ ସେବା ଠପ୍ ହୋଇଛି। ରୋଗୀ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଦୀର୍ଘ ସମୟ ପରେ ବି ଚିକିତ୍ସା ମିଳୁନି। କେନ୍ଦ୍ରୀୟ ହାରରେ ଦରମା, କ୍ୟାଡର ପୁନର୍ଗଠନ, ସୁରକ୍ଷା ପାଇଁ ଦାବି ରଖିଲା ଓମସାର। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛି ସଂଘ। ପରବର୍ତ୍ତୀ ଖବର, ବିଳିବିଳେଇଲେ ପିପିପି ମୁଖ୍ୟ ବିଲାବଲ ଭୁଟ୍ଟୋ। ସିନ୍ଧୁ ନଦୀ ଜଳ ବିବାଦରେ ଭାରତକୁ ପୁଣି ଥରେ ଧମକ ଦେଇଛି ପାକିସ୍ତାନ। ପାଣି ରୋକିବାର ଉଦ୍ୟମ ହେବ ଦେଶର ଅସ୍ତିତ୍ୱ ଉପରେ ଆକ୍ରମଣ ବୋଲି କହିଛି। ଉପୁଜିପାରେ ପରମାଣୁ ଆକ୍ରମଣ ସ୍ଥିତି। ପହଲଗାମ ଆକ୍ରମଣ ପରେ ସ୍ଥଗିତ ରହିଛି ସିନ୍ଧୁ ନଦୀ ଜଳ ଚୁକ୍ତି। ପାକିସ୍ତାନରେ ଏବେ ଘୋର ଜଳ ସଙ୍କଟ। ପରେ ପରେ ଦେଖିବା, ହ୍ୱାଟ୍ସଆପ୍ ୟୁଜର୍ସ ନେମ୍ ଫିଚର ନେଇ ମେଟାକୁ କେନ୍ଦ୍ର ସରକାରଙ୍କ ନୋଟିସ୍। 3 ଦିନ ଭିତରେ ଉତ୍ତର ଦେବାକୁ ରହିଛି ନିର୍ଦ୍ଦେଶ। ନୂଆ ଫିଚର ଯୋଗୁଁ ଠକେଇ ଏବଂ ପ୍ରତାରଣାର ଆଶଙ୍କା କରି ନୋଟିସ୍ କରିଛି କେନ୍ଦ୍ର। ସନ୍ତୋଷଜନକ ଉତ୍ତର ନ ମିଳିବା ପର୍ଯ୍ୟନ୍ତ ଭାରତରେ ଚାଲୁ ହେବ ନାହିଁ ନୂଆ ଫିଚର।